ପିଲାମାନେ, ବନ୍ଦେ ମାତରମ୍। ଆମେ ପୂର୍ବ ପିରିୟଡ଼ରେ ଶ୍ରୀ ଅରବିନ୍ଦଙ୍କର କାରା କାହାଣୀ ବିଷୟରେ ପଢ଼ିଥିଲୁ। ସେଇ କାରା କାହାଣୀର କିଛି ଅଂଶ ମୁଁ ବୁଝେଇଥିଲି, ଆଉ କିଛି ଅଂଶ ଥିଲା। ସେଇ କିଛି ଅଂଶ ଆଜି ମୁଁ ତୁମମାନଙ୍କ ନିକଟରେ ବୁଝିବାକୁ ଯାଉଛି। ତେଣୁ ତା ପୂର୍ବରୁ ଆମେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରିବା। କ'ଣ ପଢ଼ିଥିଲି ରେ ନା ଶ୍ରୀ ଅରବିନ୍ଦ କ'ଣ ହେଇଥିଲେ ନା ଲାଲବାଗ ଜେଲରୁ ଆସି ଆଲିପୁର ଜେଲରେ ରହିଥିଲେ। ସେହି ସମୟରେ ତାଙ୍କୁ ଏକ ନିର୍ଜନ କୋଠରୀରେ ରଖାଯାଇଥିଲା। ସେଇ ଇଂରେଜମାନେ ନିର୍ଜନ କୋଠରୀରେ ରଖାଯାଇଥିଲା ଏବଂ ସେଠାକୁ କେହି ଯିବା ଆସିବା କରୁନଥିଲେ। ସେ ସବୁବେଳେ କ'ଣ କରୁଥିଲେ? ସେଠି ଧ୍ୟାନସ୍ଥ ରହୁଥିଲେ। ସେଇଠି ସେ କ'ଣ କଲେ ନା ଐଶ୍ୱରିକ ଶକ୍ତିର ସନ୍ଧାନ ପାଇଲେ। ଗୀତା ଉପନ୍ୟାସ ପାଠ କରିବାରେ ସବୁ ସମୟ କଟାଇଲେ ଏବଂ ଧ୍ୟାନ ଯୋଗରେ ବୁଡ଼ି ରହିଲେ। ତାଙ୍କୁ ଦିନେ କ'ଣ ହେଇଛି ନା ତାଙ୍କ ବାଳ କଳା ଦେଖି, ମୁଣ୍ଡର ବାଳ କଳା ଦେଖି ତାଙ୍କ ଜଣେ ସହଯୋଗୀ ବା ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ପଚାରିଲେ, ତୁମ ଚୂଳ ଏପରି କାହିଁକି ଦେଖାଯାଉଛ? ତୁମେ ଗାଧୋଇଲା ବେଳେ ତେଲ ଲଗାଉଛ କି ନାହିଁ? ସେ କହିଲେ, ନା, ମୁଁ ତେଲ ଲଗାଉ ନାହିଁ, ଏହା ମୋର କ'ଣ ସାଧନାର ଫଳ ବା ସାଧନା କରୁଥିବା ଯୋଗୁଁ ତାଙ୍କ ଚୂଳ ସବୁବେଳେ ତେଲ ମାରିଲା ଭଳି ଚକଚକ ଦିଶୁଥିଲା। ଏଥି ପର୍ଯ୍ୟନ୍ତ ପଢ଼ିଥିଲେ। ଥରେ ସେ ଦେଖିଲେ ଯେ ଶ୍ରୀ ଅରବିନ୍ଦଙ୍କ ଆଖି ଦୁଇଟି କାଚ ଆଖି ପରି ଦିଶୁଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇଛି, ଚକଚକ ଦେଖାଯାଉଛି, ଆଖିର ପତା ପଡ଼ୁନାହିଁ କି ହଲଚଲ ହେଉନାହିଁ। ଏକଥା ପଚାରିବାରୁ ଉପେନ୍ଦ୍ରଙ୍କ ସାହସ ହେଲା ନାହିଁ। ସଚିନ ନାମକ ଆଉ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ସାଧନା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି? ସେ ଉତ୍ତର ଦେଲେ, ମୁଁ ଯାହା ଏତେ ଦିନ ଯାଏ ଖୋଜିଥିଲି ତାହା ପାଇ ସାରିଲିଣି। ତାପରେ ଦିନେ କ'ଣ କଲେ ନା ସେ ଦେଖିଲେ ଯେ ତାଙ୍କ ସହଯୋଗୀମାନେ ଯେଉଁ ଥିଲେ ସେମାନେ ଦେଖିଲେ, କ'ଣ ଦେଖିଲେ ନା ଶ୍ରୀ ଅରବିନ୍ଦଙ୍କ ଆଖି ଦୁଇଟି କାଚ ଗୋଲି ପରି ଦେଖାଯାଉଛି। ଧର ତମ ଆଖିର ପଲକ ପଡ଼ିବନି ବା ପତା, ଏଇ ପତାଟି ପଡ଼ିବ ନାହିଁ। ତେଣୁ ଆଖିର ଯେଉଁ ଡୋଳାଟା କାଚ ଗୁଲି ଭଳିଆ ଦେଖାଯାଏ। ତମେ ବିଲେଇକି ଦେଖିଥିବ, ବିଲେଇ ଅନ୍ଧା ରାତିରେ ଦେଖିବ ତା ଆଖି ଡୋଳାଟା କେମିତିଆ ନିଆଁ ବାହାରିଲା ଭଳିଆ ବା କାଚ ଆଲି ଭଳି ଦେଖାଯାଉଥିବ, ସେଇଭଳି ତାଙ୍କର ଦେଖାଯାଉଥିଲା। ଏବଂ ଗୋଟିଏ ସ୍ଥାନକୁ ତମେ ଦେଖିଥିବ, ଯେଉଁମାନେ ଧ୍ୟାନ କରନ୍ତି ସେମାନେ କ'ଣ କରନ୍ତି ନା ତାଙ୍କର ଆଖି ପତା ପଡ଼େ ନାହିଁ। ସବୁବେଳେ ଆଖି ପତା କ'ଣ ହେଇଥାଏ ନା ଯେମିତି ମାନେ ତାଟକା ହେଇଯାଉ, ମୂର୍ଚ୍ଛା ହେଇଗଲେ ଲୋକ, ହୋସ୍ ଚାଲିଗଲେ, ମୂର୍ଚ୍ଛା ହେଇଗଲେ ଯେମିତି ଚାହିଁ ରହିଥାଏ ଗୋଟେ ଜାଗାକୁ, କିଛି ଜାଣିପାରେନି। ଧ୍ୟାନ ସମୟରେ ଲୋକମାନେ, ମୁନି ଋଷିମାନେ ଧ୍ୟାନ କଲାବେଳେ ଠିକ୍ ସେଇଭଳି ଆଖି ପତା ପଡ଼େନି, ସେ ଗୋଟିଏ ସ୍ଥାନକୁ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଚାହିଁ ଧ୍ୟାନ କରୁଥାନ୍ତି। ଠିକ୍ ଏଇ ଶ୍ରୀ ଅରବିନ୍ଦ ସେୟା କରୁଥିଲେ। ଚକ୍ ଚକ୍ ଦେଖାଯାଉଛି, ଆଖିର ପତା ପଡ଼ୁନାହିଁ, ହଲଚଲ ନାହିଁ, ହଲଚଲ ବି ହଉନାହାନ୍ତି। ଏକଥା ପଚାରି ଉପେନ୍ଦ୍ରଙ୍କ ସାହସ ହେଲା। ଏ କାହିଁକି ଏମିତି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କାହିଁକି ଧ୍ୟାନ କରୁଛନ୍ତି, ଏଇ କଥା ପଚାରିବାକୁ ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟକୁ ସାହସ କରିପାରିଲେ ନାହିଁ। କାହାର କ'ଣ କହିବେ, ଏ ସାହସ କରିପାରିଲେନି। ସଚିନ ନାମକ ଆଉ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ସାଧନା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି? ଆପଣ ଯେଉଁ ସାଧନା କରୁଛନ୍ତି, ଏଭଳି କଠୋର ସାଧନା କରୁଛନ୍ତି, ଆପଣଙ୍କୁ କ'ଣ ମିଳୁଛି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ମୁଁ ଯାହା ଏତେ ଦିନ ଯାଏ ଖୋଜୁଥିଲି ତା ପାଇସାରିଲି। ମୁଁ ସାଧନା ଦ୍ୱାରା ବହୁ ଦିନ ଧରି ଯେଉଁ ଖୋଜୁଥିଲି ଯେଉଁ ଜିନିଷ ମୁଁ ପାଇସାରିଲିଣି। ତମେ ସାଧନା ଦ୍ୱାରା ଯେଉଁ ଜିନିଷ ଖୋଜିବ ନିଶ୍ଚିତ ଭାବରେ ପାଇପାରିବ, ସେ ପାଇସାରିଲେଣି ବୋଲି କହିଲେ। ଏହି ଜେଲ୍ ମଧ୍ୟରେ ସେ ଭଗବାନଙ୍କର ସାକ୍ଷାତ ଦର୍ଶନ ଲାଭ କଲେ। ସାକ୍ଷାତ ଦର୍ଶନ ଅର୍ଥ ଖୋଲା ଆଖିରେ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିବା। ଖୋଲା ଆଖିରେ, ତାମାନେ ସଚେତନ ଅବସ୍ଥାରେ। ଅଚେତନ ଅବସ୍ଥାରେ, ଆମେ ଅଚେତନ ଅବସ୍ଥାରେ ଶୋଇଲା ବେଳେ ବହୁତ ସ୍ୱପ୍ନ ଦେଖୁଛୁ, ଭଗବାନଙ୍କୁ ଦେଖୁଛୁ, ସେ ଘୋଡ଼ାକୁ ଦେଖୁଛୁ, ହାତୀକି ଦେଖୁଛୁ, ବହୁତ ଜିନିଷ ଦେଖୁଛୁ।
କିସ ସେଟା ଅଚେତନ ଅବସ୍ଥାରେ, ସେଟା ପ୍ରକୃତରେ ଆମେ ଦେଖୁନାହୁଁ, ଖାଲି ଅଚେତନ ଅବସ୍ଥାରେ ଦେଖୁଛେ, ଏଠି ସେଠି ସ୍ୱପ୍ନ ଯେଟା କହୁଛେ। କିନ୍ତୁ ଶ୍ରୀ ଅରବିନ୍ଦ ସଚେତନ ଅବସ୍ଥାରେ ସେ ବନ୍ଦୀ ଗୃହରେ ଭଗବାନଙ୍କୁ ଦର୍ଶନ କଲେ, ସାକ୍ଷାତ ଦର୍ଶନ କଲେ। ଯେଉଁ ଆଡ଼କୁ ଚାହିଁଲେ, ସେ ଯେଉଁ ବନ୍ଦୀ ଗୃହରେ ରହିଥିଲେ, ସେ ଯାହା ଆଡ଼କୁ ଚାହୁଁଥିଲେ, ରଖିକି ଚାହୁଁଥିଲେ, ରଖି ଦେଖାଉଥିଲା ଭଗବାନ ଭଳି। କାରାଗାରର ବନ୍ଦୀମାନଙ୍କୁ ଚାହୁଁଥିଲେ, ସେ ଦେଖାଉଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଭଳି, ବାସୁଦେବଙ୍କ ଭଳି। ବାସୁଦେବ କିଏ? ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ଭଳି ଦେଖାଯାଉଥିଲେ। ଇଂରେଜ ମାନଙ୍କର, ଇଂରେଜ ପୋଲିସ ମାନଙ୍କୁ ଦେଖିକି ସେ ତାଙ୍କୁ ସର୍ବତ୍ର ସବୁ ଗଛ ପତ୍ର ଲତା କାରାଗାର ସବୁ କିଛି ଦେଖାଯାଉଥିଲା କ'ଣ ନା ଭଗବାନ, ଭଗବାନ ବାସୁଦେବଙ୍କୁ ସେ ଦର୍ଶନ କରୁଥିଲେ। ଯେଉଁ ଆଡ଼କୁ ଚାହିଁଲେ ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ସମ୍ମୁଖରେ ଅଛନ୍ତି ଗଛ, ଗଛ ତ ନୁହେଁ, ସ୍ୱୟଂ ବାସୁଦେବ। ସିପାହୀ ସେଣ୍ଟ୍ରିମାନେ ଆଗକୁ ପଛକୁ ଯିବା ଆସିବା କରନ୍ତି, ସେ ଦେଖନ୍ତି ବାସୁଦେବ ତାଙ୍କୁ ପହରା ଦେଉଛନ୍ତି। ଯେଉଁମାନେ ଜଗୁଆଳି ରହିଥିଲେ ସେ କ'ଣ କରୁଥିଲେ? ଆଗ ପଛ ଆଗ ପଛ ହେଇକି ତାଙ୍କୁ ଜଗିଥିଲେ। ସେ ଭାବୁଥିଲେ ଭଗବାନ ମୋ ଚାରିପଟେ ବୁଲୁଛନ୍ତି ବା ମୋତେ ପହରା ଦେଉଛନ୍ତି, ମୋତେ ରକ୍ଷା କରିବା ପାଇଁ ଯାଇଛନ୍ତି। ବୃକ୍ଷ କମଳ ଗୁଡ଼ାଇ ହୋଇ ଶୋଇଥିଲା ବେଳେ ମନେ ହୁଏ ଯେପରି ସ୍ୱୟଂ ନାରାୟଣ ତାଙ୍କୁ କୂଳ କରି ବସିଛନ୍ତି। ସେ ଯେତେବେଳେ ଶୁଖିଲା ବା ଟାଣୁଆ କମଳକୁ ଘୁଡ଼ିକି କ'ଣ କରୁଥିଲେ, ଶୋଇଥାନ୍ତି, ସେତେବେଳେ ସେ ଭାବନ୍ତି ସେ ଭଗବାନଙ୍କ କୂଳ, ମାନେ ଭଗବତମୟ ହେଇଥିଲେ, ଭଗବତ ପୁରା ଭଗବାନଙ୍କ ସହିତ ସେ ଲୀନ ହେଇଯାଇଥିଲେ। ଯାହା ଚାହୁଁଥିଲେ, ଯାହା ଦେଖୁଥିଲେ, ତାଙ୍କୁ କେବଳ ଭଗବାନ ଦେଖା ଯାଉଥିଲା। ଯେଭଳି କଂସ କ'ଣ କରିଥିଲା ନା, ଯେତେବେଳେ ଶୁଣିଲା ଯେ କ'ଣ ତାକୁ ଶ୍ରୀକୃଷ୍ଣ ମାରିବେ, ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଧନୁଯାତ୍ରାକୁ ଡାକିକି ଆଣିଛି, ତାକୁ ସବୁ ଦେଖାଉଛୁ ଶ୍ରୀକୃଷ୍ଣ ଆସୁଛନ୍ତି, ଶ୍ରୀକୃଷ୍ଣ ଆସୁଛନ୍ତି, ଏମିତି ଦେଖାଯାଉଥିଲା। ଆଉ କାହାକୁ ନା ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଦେଖାଯାଉଛି। ସେମିତି ଆଙ୍କୁ ଚତୁର୍ଦିଗ ଯାହା ଆଡ଼କୁ ଚାହୁଁଥିଲେ, ଗଛ ପତ୍ର ମାଟି ପ୍ରହରୀ ସମସ୍ତେ ତାଙ୍କୁ ଶ୍ରୀକୃଷ୍ଣମୟ ଦେଖାଯାଉଥିଲେ। ଆଉ ସେ ଯେତେବେଳେ ଶୋଇଥାନ୍ତି, ସେ ଭାବୁଥାନ୍ତି ମୁଁ ଭଗବାନଙ୍କ କୂଳରେ ଶୋଇଛି, ଭଗବାନ ମୋତେ ଶୋଇ ଦେଉଛନ୍ତି। ବନ୍ଧୁ ପରି ପ୍ରେମିକ ପରି ଭଗବାନ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ବନ୍ଧୁ ପ୍ରେମିକ ଯେଭଳି ତାଙ୍କୁ ତାଙ୍କର ଅନ୍ୟ ଜଣେ ବନ୍ଧୁକୁ ବା ପ୍ରେମିକାକୁ କୋଳାଗ୍ରତ କରେ ବା ଆଲିଙ୍ଗନ କରେ, ଠିକ୍ ସେଇଭଳି ସେ ଭାବୁଛନ୍ତି ଭଗବାନ ମୋତେ ଆଲିଙ୍ଗନ କରୁଛନ୍ତି ବା କୋଳେଇ ନେଉଛନ୍ତି। ଜେଲରେ ଥିବା ସବୁ କଏଦୀ ଆଡ଼କୁ ଚାହିଁ ଦେଖନ୍ତି, ସେମାନଙ୍କ ମଧ୍ୟରେ ନାରାୟଣ ରହିଛନ୍ତି। କଏଦୀ ଯେଉଁମାନେ ବନ୍ଦୀ ହେଇଛନ୍ତି ଦୋଷ କରିକି ଜେଲଖାନାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କୁ ଦେଖାଉଥାନ୍ତି ନାରାୟଣ ଭଳି। ସ୍ୱୟଂ ନାରାୟଣ ତାଙ୍କୁ ଡାକି କହିଲେ, ଏମାନଙ୍କ ପାଇଁ ମୋର ହୋଇ ତୁମକୁ କାର୍ଯ୍ୟ କରିବାକୁ ହେବ। ଏବଂ ତାଙ୍କୁ ଭଗବାନ ସାକ୍ଷାତ ଦର୍ଶନ ଦେଇ କହିଲେ, ଯେମିତି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛେ, ଠିକ୍ ସେଇଭଳି ଭଗବାନ ତାଙ୍କ ସମ୍ମୁଖରେ ଛିଡ଼ା ହେଇକି କହିଲେ, ତୁମେ ମୋ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ, ତୁମକୁ କାର୍ଯ୍ୟ କରିବାକୁ ହେବ, ଏଥିପାଇଁ ତୁମକୁ ଏଠାକୁ ଅଣାଯାଇଛି। ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ କ'ଣ କରନ୍ତି ଭଗବାନ? ଭୂପୃଷ୍ଠରେ ଜନ୍ମଲାଭ କରନ୍ତି ଏବଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଯେଉଁ ଧର୍ମ ସଂସ୍ଥାପନ କରିବା ପାଇଁ ସେ ଆସନ୍ତି, ଦୁଷ୍ଟକୁ ଦମନ କରି ସେଠି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ରାମ ଅବତାରେ ରାବଣକୁ ମାରିଲେ, କୃଷ୍ଣ ଅବତାରେ କଂସକୁ ମାରିଲେ। ଯେତେବେଳେ ଭଗବାନ ଆସିଛନ୍ତି ଠିକ୍ ସେଇଭଳି ଇଏ ଆସିଛନ୍ତି କିଛି ଲୋକଙ୍କର ବା ଭଗବାନଙ୍କ କାର୍ଯ୍ୟ କରିବାକୁ ତାଙ୍କୁ ଏ ମର୍ତ୍ତ୍ୟ ଭୂମିକୁ ପଠାଯାଇଛି। କାହାକୁ? ଶ୍ରୀ ଅରବିନ୍ଦଙ୍କୁ। ଏଇ କଥା ଭଗବାନ ତାଙ୍କୁ ସୂଚିତ କରିଦେଲେ ବା ଚେତେଇ ଦେଲେ। ଏଥିପାଇଁ ତୁମକୁ ଏଠାକୁ ଅଣାଯାଇଛି। ଏଇ ମୁହ୍ୟମାନ ଜାତିକୁ ମୁଁ ଜଗତ ସମ୍ମୁଖରେ ମୁହ୍ୟମାନ ଜାତିକୁ ମୁଁ ଜଗତ ସମ୍ମୁଖରେ ଟେକି ଧରିବାକୁ ଚାହେଁ। ମୁଁ ଏମାନଙ୍କ ମଧ୍ୟରେ ଅଛି, ମୁଁ ସମସ୍ତଙ୍କ ମଧ୍ୟରେ ଅଛି, ସମସ୍ତଙ୍କ ମଧ୍ୟରେ ମୁଁ ରହି ସବୁ କାମ କରେ, କଥା କୁହେ। ତୁମର କୌଣସି ଭୟ କରିବା ନାହିଁ। ତୁମର ମକଦ୍ଦମା ସମସ୍ତ ଭାର ମୋ ଉପରେ ଛାଡ଼ିଦିଅ। ତୁମକୁ ଆହୁରି ବଡ଼ କାମ କରିବାକୁ ହେବ, ତୁମକୁ ଆହୁରି ବହୁତ କାମ କରିବାକୁ ହବ। କ'ଣ ନା ଏଇ ଯେଉଁ ଅଜ୍ଞାନ ଜାତି, ଅଜ୍ଞାନ ଜାତିକୁ ଜଗତର ସମ୍ମୁଖରେ ଦେଉ। ଯେଉଁମାନେ ଜାଣିନାହାନ୍ତି, ଅଜ୍ଞାନ ରହିଛନ୍ତି, ଅନ୍ଧକାରରେ ରହିଛନ୍ତି, ସେମାନଙ୍କୁ ଆଗକୁ ଆଣିବାକୁ ହେବ ଏବଂ ସେମାନଙ୍କ ମଧ୍ୟରେ ମୁଁ ଅଛି, ସମସ୍ତଙ୍କ ମଧ୍ୟରେ ମୁଁ ଅଛି, ସେମାନଙ୍କ ମଧ୍ୟରେ ମୁଁ ସବୁ କାମ କରେ, କଥା କୁହେ। ତୁମେ କୌଣସି ଭୟ କର ନାହିଁ। ତୁମେ ଯେଉଁ ଜେଲରେ ଅଛ, ସେ ମକଦ୍ଦମା ଯେଉଁ ଚାଲିଛି, ସେ ମକଦ୍ଦମାର ସମସ୍ତ ଭାର ମୋ ଉପରେ ଛାଡ଼ିଦିଅ। ମୁଁ ତୁମକୁ ସାହାଯ୍ୟ କରିବି ବା ସେଥିରୁ ତୁମକୁ ଉଦ୍ଧାର କରିବି। ତୁମକୁ ଆହୁରି ବଡ଼ ଆହୁରି ବଡ଼ କାମ କରିବାକୁ ହେବ। ତୁମେ କିଛି କାର୍ଯ୍ୟ କରିବା ପାଇଁ ଏ ପୃଥିବୀ ପୃଷ୍ଠକୁ ତୁମକୁ ପଠାଯାଇଛି। ତେଣୁ ସେହି କାର୍ଯ୍ୟ ତାମାନେ ଭୁଲି ଯାଇଥାନ୍ତି। ଯାହା ଭଗବାନ ଆମକୁ ମଧ୍ୟ ଯେତେବେଳେ ଜନ୍ମ ଦେଇଥାନ୍ତି, କିଛି କହିକି ଆମକୁ ପଠାଇଥାନ୍ତି କିଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମେ ତାକୁ ଭୁଲି ଯାଇଥାଉ। ଯିଏ ସୁପୁରୁଷ ବା ଯେଉଁମାନେ ମହାପୁରୁଷ ବା ଯେଉଁମାନଙ୍କୁ ଭଗବାନ ପ୍ରେରିତ କରିଥାନ୍ତି, ସେମାନଙ୍କୁ ଆସିକି ସେମାନେ ସୂଚିତ କରିଦେଇଥାନ୍ତି, ତୁମେ ଏଇ ସବୁ କାର୍ଯ୍ୟ କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଛ, ତେଣୁ ଏଇ କାର୍ଯ୍ୟ କର, ଆହୁରି ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିବ। ସେଇଭଳି ତାଙ୍କୁ କହିଲେ। କୋର୍ଟରେ ଶ୍ରୀ ଅରବିନ୍ଦ ଚାହିଁ ଦେଖନ୍ତି ମାଜିଷ୍ଟ୍ରେଟ୍ ଆଡ଼େ, ବିପକ୍ଷର ଓକିଲ ଆଡ଼େ, ସେଠାରେ ବାସୁଦେବ ବସିଛନ୍ତି। କୋର୍ଟ ଦେଖିଥିବ ପିଲାମାନେ? କୋର୍ଟ ତମେ ନିଶ୍ଚିତ ଭାବରେ ଦେଖିନଥିବ। କୋର୍ଟ କେବଳ ତମେ ସିନେମା ବା ଥିଏଟର ଏଇଥିରେ ଦେଖିଥିବ। ସିନେମାରେ ଦେଖିଥିବ, କୋର୍ଟ ବସିଥିବ, ଜଣେ ଜଜ୍ ଥିବେ, ଜଣେ ତାଙ୍କ ଦୋଷୀ ସପକ୍ଷରେ ଓକିଲ ଥିବ ଆଉ ବିପକ୍ଷରେ ଓକିଲ ଥିବ। ତେଣୁ ଦୁଇ ଜଣ ଯୁକ୍ତିତର୍କ ମାଧ୍ୟମରେ କେସ୍ ଲଢ଼ୁଥିବେ। ଠିକ୍ ସେ ଯେଉଁ ମାଜିଷ୍ଟ୍ରେଟ୍ ବସିଥାନ୍ତି, ଶ୍ରୀ ଅରବିନ୍ଦଙ୍କୁ ଏବଂ ଦୋଷୀକୁ କାଠଗଡ଼ା ମଧ୍ୟରେ ରଖାଯାଇଥାଏ। ସେଠି ଶପଥ ପାଠ ହୁଏ, ଗୀତା ଛୁଇଁକି ଶପଥ କରନ୍ତି, ମୁଁ ଯାହା କହିବି ସତ କହିବି, ମିଛ କହିବି ନାହିଁ। ଏସବୁ ହେଇସାରିଲା ପରେ ତାପରେ ଓକିଲ କିଛି ପ୍ରଶ୍ନ ପଚାର, ବିପକ୍ଷ ଓକିଲ ମଧ୍ୟ, ବିପକ୍ଷ ଓକିଲ କିଛି ପ୍ରଶ୍ନ ପଚାର, ନିଜ ଓକିଲ ମଧ୍ୟ କିଛି କହେ। ଏମିତି ଯୁକ୍ତିତର୍କ ଭିତରେ କେସ୍ ଫଇସଲା ହୁଏ। ତାପରେ ଜଜ୍ ରାୟ ଦିଅନ୍ତି। ଏ ଯେଉଁ ମାଜିଷ୍ଟ୍ରେଟ୍ ବସିଥାନ୍ତି, ତାଙ୍କୁ ଦେଖାଉଥାନ୍ତି, ସିଏ ବି ମଧ୍ୟ ଭଗବାନ ସ୍ୱୟଂ ନାରାୟଣ ବସିଛନ୍ତି। କିଏ ଦେଖୁଥାନ୍ତି? କିଏ ସିଏ? ଶ୍ରୀ ଅରବିନ୍ଦ ଦେଖୁଥାନ୍ତି। ବିପକ୍ଷର ଓକିଲ ଆଡ଼େ, ସେଠାରେ ବାସୁଦେବ ବସିଛନ୍ତି। ବିପକ୍ଷ ଓକିଲ ତାଙ୍କ ବିପକ୍ଷରେ ଯେଉଁ କେସ୍ ଲଢ଼ୁଥାନ୍ତି, ତାକୁ ମଧ୍ୟ ଦେଖୁଥାନ୍ତି। ସିଏ ମଧ୍ୟ ଦେଖାଯାଉଥାନ୍ତି ଭଗବାନ ବାସୁଦେବ ଭଳି। ଶ୍ରୀଅରବିନ୍ଦ ଆଡ଼କୁ ଚାହିଁ ହସୁଛନ୍ତି। ଯେମିତି ଶ୍ରୀ ଅରବିନ୍ଦ ଆଡ଼କୁ ଚାହିଁକି ସେ ମୁରୁକି ମୁରୁକି ହସୁଛନ୍ତି। ଆମେ ଏହା ଅନୁଭବ କରିପାରିବା ନାହିଁ, କେବଳ ଅନୁଭବ ହିଁ ଅନୁଭବ କରିପାରିବ। ସମସ୍ତ ଆସାମୀମାନଙ୍କୁ ନେଇ କୋର୍ଟ ମଧ୍ୟରେ ଗୋଟିଏ ବଡ଼ କାଠଗଡ଼ା ମଧ୍ୟରେ ଛିଡ଼ା କରାଗଲା। ସେଠାରେ ଶ୍ରୀଅରବିନ୍ଦ ଗୋଟିଏ ପାଖରେ ନିର୍ଲିପ୍ତ ମନରେ ଧ୍ୟାନ ହୋଇ ରୁହନ୍ତି, ଧ୍ୟାନସ୍ଥ ହୋଇ ରୁହନ୍ତି। ସାକ୍ଷୀ ଜେରା ଚାଲିଥାଏ। ବିକାର ଶୂନ୍ୟ, କିଛି ନାହିଁ, କିଛି ସେ ଜାଣିପାରୁନାହାନ୍ତି କ'ଣ ଚାଲିଛି, କ'ଣ ନାହିଁ, କ'ଣ ଯୁକ୍ତି ହେଉଛି। ବିକାର ଶୂନ୍ୟ ଭାବରେ ଚୁପଚାପ ଛିଡ଼ା ହେଇଥାନ୍ତି। ତାଙ୍କର ଯୁକ୍ତିତର୍କ ଚାଲିଥାଏ, ସେ ଧ୍ୟାନସ୍ଥ ହୋଇ ରହିଥାନ୍ତି। ସାକ୍ଷୀ ଜେରା ହେଉଥାଏ। ଅଦାଲତ ଏକାଥରେ ଥମ୍ ଥମ୍। ଦେଶର ଲୋକେ ଉତ୍କଣ୍ଠାର ଦିନ ଗଣୁଥାନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ନିର୍ବିକାର ନିର୍ବିକାର ଭାବରେ ରହିଥାନ୍ତି। ସମସ୍ତେ ଭାବୁଥାନ୍ତି କେତେବେଳେ ଶ୍ରୀ ଅରବିନ୍ଦ ଜେଲରୁ ମୁକୁଳିବେ, କିନ୍ତୁ ସିଏ ନିର୍ବିକାର ଭାବରେ ରହିଥାନ୍ତି। ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ ଯେ କେସ୍ ଚାଲିଛି, ସେ ଜେଲରେ ଅଛନ୍ତି, ଏସବୁ କୌଣସି କଥାକୁ ତାଙ୍କର ଭ୍ରୂକ୍ଷେପ ନାହିଁ। ଦେଶବନ୍ଧୁ ଚିତ୍ତରଞ୍ଜନ ଶ୍ରୀ ଅରବିନ୍ଦଙ୍କ ମକଦ୍ଦମାର ଭାର ନେଇଥାନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କ'ଣ ହେଇଛନ୍ତି ନା, ଶ୍ରୀ ଅରବିନ୍ଦ ଯେଉଁ କେସ୍ ହେଇଥିଲା, ସେ ଯେଉଁ ଆଲିପୁର ଜେଲରେ ଥିଲେ, ସେ ଯେଉଁ କେସ୍ ହେଇଥିଲା, ସେ କେସ୍ ମକଦ୍ଦମାର ଭାର ତାଙ୍କ ଓକିଲ ହେଇଥାନ୍ତି ଚିତ୍ତରଞ୍ଜନ ଦାସ। ସବୁ ଛାଡ଼ି ବିନା ପାରିଶ୍ରମିକରେ ସେ ଏହି ମକଦ୍ଦମା ଦାୟିତ୍ୱ ନେଲେ। ଯେତେବେଳେ ମକଦ୍ଦମା ଲଢ଼ନ୍ତି, ସେତେବେଳେ ଓକିଲମାନେ କିଛି ପଇସା ନିଅନ୍ତି, ଯାହାର ମକଦ୍ଦମା ଲଢ଼ନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଓକିଲ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଯେତେବେଳେ ତାଙ୍କ ସପକ୍ଷରେ ଓକିଲାତି କରୁଥିଲେ, ତାଙ୍କ ପାଖରୁ କୌଣସି ଅର୍ଥ ନେଇ ନଥିଲେ। ସବୁ ଛାଡ଼ି ବିନା ପରିଶ୍ରମ ମକଦ୍ଦମା ଦାୟିତ୍ୱ ନେଲେ। ଶ୍ରୀ ଅରବିନ୍ଦ ଭଗବାନଙ୍କର ନିର୍ଦ୍ଦେଶ ପାଇଥିଲେ, ଏ ତୁମକୁ ମୁକ୍ତ କରିବେ। ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏଇ ଚିତ୍ତରଞ୍ଜନ ଦାସ ହିଁ ତୁମକୁ ମୁକ୍ତ କରିବେ, ତୁମକୁ କିଛି କରିବାକୁ ହେବନି।
ତମକୁ କିଛି କହିବାକୁ ବା କରିବାକୁ ପଡ଼ିବ ନାହିଁ। ଯାହା କିଛି କରିବାର ମୁଁ ତାଙ୍କ ଦ୍ୱାରା କରାଇବି। ଯାହା କିଛି କରିବା କଥା ମୁଁ ଓକିଲ ଦ୍ୱାରା କରିବି। ଏଇ କଥା ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ କହିଥିଲେ। ଚିତ୍ତରଞ୍ଜନ ଦକ୍ଷତା ସହ ମକଦ୍ଦମା ପରିଚାଳନା କଲେ। ସେ କୋର୍ଟରେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଶ୍ଚର୍ଯ୍ୟ ଭବିଷ୍ୟତବାଣୀ ଘୋଷଣା କରିଥିଲେ। ସେ କ'ଣ କଲେ? ଚିତ୍ତରଞ୍ଜନ ତାଙ୍କ ଦକ୍ଷତା ଅନୁସାରେ ସେ ମକଦ୍ଦମା ପରିଚାଳନା କଲେ। କୋର୍ଟରେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟ ଭବିଷ୍ୟତବାଣୀ କଲେ। କ'ଣ ସେ ଭବିଷ୍ୟତବାଣୀ ଘୋଷଣା କଲେ? ସେ କହିଥିଲେ, ଏହି ସବୁ ବାକ୍ ବିତଣ୍ଡା ଥମିଗଲେ ଅନେକ ଦିନ ପରେ, ତାଙ୍କର ତିରୋଧାନର ଦୀର୍ଘ ଦିନ ପରେ ମନୁଷ୍ୟ ଦେଶ ଦେଶାନ୍ତର ମନୁଷ୍ୟ ତାଙ୍କୁ ଜାଣିବେ ଦେଶ ପ୍ରେମର କବି, ଜାତୀୟତାର କବି, ମାନବ ପ୍ରେମିକ ବୋଲି। ତାଙ୍କର ବାଣୀ ଦେଶ ଦେଶାନ୍ତରେ ସାତ ସାଗର ସେପାରିରେ ଧ୍ୱନିତ ପ୍ରତିଧ୍ୱନିତ ହୋଇ ବିଛୁଡ଼ି ହୋଇପଡ଼ିବ। ସେ ଏକ ବାଣୀ ଶୁଣିଲେ, ଏକ ଆଶ୍ଚର୍ଯ୍ୟ ଏକ ଭବିଷ୍ୟତ ବାଣୀ ଶୁଣିଲେ। କ'ଣ ସେ କହିଥିଲେ ଚିତ୍ତରଞ୍ଜନ ଦାସ? ଏଇସବୁ ବାକ୍ ବିତଣ୍ଡା ଥମିଗଲା, କମିଗଲା, ଉଭୟ ପକ୍ଷ ଓକିଲ ମଧ୍ୟରେ ଯେଉଁ ଯୁକ୍ତିତର୍କ କମିଗଲା ପରେ ସେ କହିଲେ ଯେ ଅନେକ ଦିନ ପରେ, ତାଙ୍କର ତିରୋଧାନର ଦୀର୍ଘ ଦିନ ପରେ ମନୁଷ୍ୟ ତାଙ୍କୁ ଜାଣିବେ। ତାଙ୍କୁ ଯେତେବେଳେ ତିରୋଧାନ, ତିରୋଧାନ ମାନେ ମୃତ୍ୟୁବରଣ କରିବା, ଯେତେବେଳେ ମୃତ୍ୟୁବରଣ କରିବେ ତାପରେ ତାଙ୍କୁ ଲୋକ ଜାଣିବେ ସେ ହେଉଛି ଦେଶପ୍ରେମର କବି, ଜାତୀୟତାର କବି, ମାନବ ପ୍ରେମିକ ବୋଲି। ତାଙ୍କର ବାଣୀ ଦେଶ ଦେଶାନ୍ତରେ ସାତ ସାଗର ସେପାରିରେ ଧ୍ୱନିତ ପ୍ରତିଧ୍ୱନିତ ହୋଇ ବିଛୁଡ଼ି ପଡ଼ିବ। ଠିକ୍ ସେ ଶ୍ରୀ ଅରବିନ୍ଦ ମରିଯିବା ପରେ ଏବେ ସୁଦ୍ଧା ସେ ତାଙ୍କର ବାଣୀ, ତାଙ୍କର କଥା ଆଜି ପର୍ଯ୍ୟନ୍ତ ମଧ୍ୟ ଧ୍ୱନିତ ଏବଂ ପ୍ରତିଧ୍ୱନିତ ହେଉଛି ସମସ୍ତଙ୍କ ମନ ମଧ୍ୟରେ। ବିଚାର ପରେ ଶ୍ରୀ ଅରବିନ୍ଦ ନିର୍ଦ୍ଦୋଷ ବୋଲି ମୁକ୍ତ ହେଲେ। ଏ ବିଚାର ପରେ କ'ଣ ହେଲା? ସେ ନିର୍ଦ୍ଦୋଷରେ କିଛି କରିନାହାନ୍ତି ଇଂରେଜ ବିରୁଦ୍ଧରେ ବୋଲି କହି ତାଙ୍କୁ ମୁକ୍ତ କରାଗଲା। ଜେଲରୁ ବାହାରି ଆସି ତାଙ୍କ ଜେଲ ଜୀବନର ଅପୂର୍ବ ଅନୁଭୂତି ସେ ଉତ୍ତରପଡ଼ା ଅଭିଭାଷଣରେ ବର୍ଣ୍ଣନା କରିଥିଲେ। ସେ ଜେଲରୁ ବାହାରି ଆସିଲା ପରେ ତାପରେ ଉତ୍ତରପଡ଼ାରେ ଯେତେବେଳେ ତାଙ୍କର ସଭା ହେଉଥିଲା, ସେଇଠି ଭାଷଣ ଦେଇ ଏଇ ବର୍ଣ୍ଣନା କରିଥିଲେ। ଏହା କାରାକାହାଣୀର ଏକ ଲିପିବଦ୍ଧ ହୋଇଛି। ଏହା କାରାକାହାଣୀ ବୋଲି ଲିପିବଦ୍ଧ ହୋଇଛି। ତେଣୁ ଆମର ସରିଗଲା, ବିଷୟଟି ସରିଗଲା। ତାର କିଛି କଠିନ ଶବ୍ଦ ଅଛି, ଆମେ ସେଇ କଠିନ ଶବ୍ଦ ଗୁଡ଼ିକ ଲେଖିବା। ମୁଁ ବୋଧେ ପ୍ରାୟ ସେଦିନ କିଛି ଲେଖିଦେଇଥିଲି ପର ନା ଯେଉଁ ଆର ପିରିୟଡ଼ରେ ପଢ଼ିଥିଲି, କିଛି ଶବ୍ଦାର୍ଥ ଲେଖିଥିଲି, ମୋର ମନେ ପଡ଼ୁନି। ଆଜି ସବୁଗୁଡ଼ା ଲେଖିଦେଉଛି, ତୁମେମାନେ ଲେଖିନିଅ।
ଦେଖ ଶବ୍ଦାର୍ଥ। ଶବ୍ଦାର୍ଥ: ନିର୍ଜନ, ନିଛାଟିଆ, ଗିରଫ, ବନ୍ଦୀ କରିବା, ଜାଗି ଚେଇଁ ଉଠିବା, ଅସ୍ତ୍ର, ହାତ ହତିଆର, ବୈଚିତ୍ର୍ୟ, ବିଚିତ୍ରତା, ବ୍ରତ ପାଳନ, ଶପଥ ପାଳନ, ସ୍ୱୀକାର, ମାନିନେବା, ସାରାକ୍ଷଣ, ପ୍ରତି ମୁହୂର୍ତ୍ତ, ସକ୍ରିୟ, ଗତିଶୀଳ ବା କ୍ରିୟାଶୀଳ, ଧ୍ୟାନସ୍ଥ, ଧ୍ୟାନରେ ମଗ୍ନ ରହିବା, ଐଶ୍ୱରିକ, ଈଶ୍ୱରଦତ୍ତ, ସର୍ବତ୍ର, ସବୁଆଡ଼େ, ମୁହ୍ୟମାନ, ଅଜ୍ଞାତ, ନିର୍ଲିପ୍ତ, ବିକାର ଶୂନ୍ୟ, ତିରୋଧାନ, ମୃତ୍ୟୁ, ନିର୍ଦ୍ଦୋଷ, ଦୋଷମୁକ୍ତ, ବାକ୍ ବିତଣ୍ଡା, ଯୁକ୍ତି ତର୍କ। ଦେଖ, ଧ୍ୱନିତ ପ୍ରତିଧ୍ୱନିତ ଶବ୍ଦର ପ୍ରତିଶବ୍ଦ, ଲିପିବଦ୍ଧ ଲେଖା ହୋଇ ରହିବା, ଉପଲବ୍ଧ ଅନୁଭବ କରିବା, ଧୈର୍ଯ୍ୟ ସହିବା, ଧ୍ୟାନ ମଗ୍ନ ରହିବା, ଉତ୍ସର୍ଗ ଅର୍ପଣ କରିବା। ଏଗୁଡ଼ିକ ତୁମ ଖାତାରେ ନୋଟ୍ କରି ନିଅ। ତାପରେ ଏଇ ବହିରେ ଥିବା କିଛି ଶବ୍ଦର ଆମେ ବିପରୀତ ଶବ୍ଦ ଲେଖିବା। ଦିନ, ରାତି, ଉତ୍ତର, ପ୍ରଶ୍ନ, ସମୟ, ଅସମୟ।
ବିପକ୍ଷ ସପକ୍ଷ, ବଡ଼ ଛୋଟ, ମୁକ୍ତ ବନ୍ଦୀ, ଜୀବନ ମରଣ, ସ୍ଥିର ଅସ୍ଥିର, ଭୟ ନିର୍ଭୟ, ନିର୍ଭୟ। ଦେଖ, ସେଥିରେ ଥିବା କିଛି ବିପରୀତ ଶବ୍ଦ ଲେଖିଲେ ଆମେ ଦିନ ରାତି, ଉତ୍ତର ପ୍ରଶ୍ନ, ସମୟ ଅସମୟ, ବିପକ୍ଷ ସପକ୍ଷ, ବଡ଼ ଛୋଟ, ମୁକ୍ତ ବନ୍ଦୀ, ଜୀବନ ମରଣ, ସ୍ଥିର ଅସ୍ଥିର, ଭୟ ନିର୍ଭୟ। ଏଗୁଡ଼ିକ ସେଥିରେ ଥିବା ଏ ବହିରେ କିଛି ଶବ୍ଦର ବିପରୀତ ଶବ୍ଦ। ଇଏ ଗଲା ବିପରୀତ ଶବ୍ଦ ଲେଖିଲ। ତାପରେ ମୁଁ କିଛି HW ଏ ବିଷୟରେ ଦେଉଛି। ବାକ୍ୟ ଗଠନ କର। ସର୍ବତ୍ର ଲିପିବଦ୍ଧ ଭ୍ରୂକ୍ଷେପ ଭ୍ରୂକ୍ଷେପ, ଆଲିଙ୍ଗନ, ଚିକ୍କଣ, ନିର୍ଜନ, ଦର୍ଶନ, ଗିରଫ, ଉତ୍କଣ୍ଠା। ପିଲାମାନେ, ଏଗୁଡ଼ିକୁ ବାକ୍ୟ ଗଠନ କରିବ। କ'ଣ? ସର୍ବତ୍ର ଲିପିବଦ୍ଧ ଭ୍ରୂକ୍ଷେପ, ଆଲିଙ୍ଗନ, ଚିକଣ, ନିର୍ଜନ, ଦର୍ଶନ, ଗିରଫ ଓ ଉତ୍କଣ୍ଠା। ତାପରେ 1 ନମ୍ବର ଗଲା। ଦ୍ୱିତୀୟ ନମ୍ବର, 2 ନମ୍ବର, ଉତ୍ତର ଦିଅ। କ, କିଏ ଶ୍ରୀ ଅରବିନ୍ଦ ଙ୍କ ମକଦ୍ଦମା ଓ ଭାର ନେଇଥିଲେ? ଖ, ଜେଲ ଭିତରେ ଶ୍ରୀ ଅରବିନ୍ଦ କାହାକୁ ଦର୍ଶନ କରିଥିଲେ? ଗ, କମ୍ବଳ ଘୋଡ଼ାଇ ଥିବା ବେଳେ କିଏ ତାଙ୍କୁ କୋଳ କରି ବସିଥାନ୍ତି? ଗ ଗଲା ଘ। ଜେଲରେ ବନ୍ଦୀ ଥିବା ବନ୍ଦୀ ହୋଇଥିବା ବେଳେ ତାଙ୍କ ସାଥୀଙ୍କ ନାମ କ'ଣ ଥିଲା? ଜେଲରେ ଶ୍ରୀ ଅରବିନ୍ଦ ବାଳ କିପରି ଦିଶୁଥିଲା? ଦେଖ, 2 ନମ୍ବର, ଉତ୍ତର ଦିଅ। କିଏ ଶ୍ରୀ ଅରବିନ୍ଦଙ୍କ ମକଦ୍ଦମାର ଭାର ନେଇଥିଲେ? ଖ, ଜେଲ ଭିତରେ ଶ୍ରୀ ଅରବିନ୍ଦ କାହାକୁ ଦର୍ଶନ କରିଥିଲେ? ଗ, ରୁକ୍ଷ କମଳ ଘୋଡ଼େଇ ଥିବା ବେଳେ କିଏ ତାଙ୍କୁ କୋଳ କରି ବସିଥାନ୍ତି? ଜେଲରେ ଘ, ଜେଲରେ ବନ୍ଦୀ ହୋଇଥିବା ବେଳେ ତାଙ୍କ ସାଥୀଙ୍କ ନାମ କ'ଣ ଥିଲା? ଜେଲରେ ଶ୍ରୀ ଅରବିନ୍ଦଙ୍କ ବାଳ କିପରି ଦିଶୁଥିଲା? ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ନିଜେ କରିବ। ଆଉ ଆମେ ପରବର୍ତ୍ତୀ କ୍ଲାସରେ ଶ୍ରୀ କାରା କାହାଣୀର ପ୍ରଶ୍ନ ଉତ୍ତର ଯେଉଁ ପ୍ରଶ୍ନାବଳୀ ତାକୁ ଆଲୋଚନା କରିବୁ। ତେଣୁ ଆଜି ପାଇଁ ଏତିକ। ବନ୍ଦେ ମାତରମ୍।